ଚିକିତ୍ସା କ୍ଷେତ୍ରରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା କଟକରେ। ରୋଗୀଙ୍କ ସେବାକୁ ଅଧିକ ପ୍ରାଧାନ୍ୟ ଦେବାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି ଇଷ୍ଟପଏଣ୍ଟ ହସ୍ପିଟାଲ। କଟକର ପୋତାପୋଖରୀଠାରେ ହସ୍ପିଟାଲର ନବକଳେବର କରାଯାଇଛି। ହସ୍ପିଟାଲକୁ ମୁଖ୍ୟ ଅତିଥି ଭାବେ ଦକ୍ଷତା ବିକାଶ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗଦେଇ ଉଦ୍ଘାଟନ କରିଥିଲେ। ପୂର୍ବରୁ ନୂଆବଜାରରେ ଗୋଶାଳାରେ ରୋଡଠାରେ ଏହି ହସ୍ପିଟାଲ କରାଯାଇଥିଲା। ଆଉ ବର୍ତ୍ତମାନ ପୋତାପୋଖରୀ ଖେଳପଡ଼ିଆ ନିକଟରେ ନୂତନ ଭାବେ ନିର୍ମିତ ହୋଇଛି ଏହି ହସ୍ପିଟାଲ। ବିଶେଷ କରି ଦୂରଦୂରାନ୍ତରରୁ ଆସୁଥିବା ରୋଗୀମାନଙ୍କୁ କିଭଳି ଭାବେ ଚିକିତ୍ସିତ କରାଯିବ, ତା ଉପରେ ଅଧିକ ଫୋକସ୍ ରଖାଯିବ ବୋଲି ହସ୍ପିଟାଲର କର୍ତ୍ତୃପକ୍ଷ କହିଛନ୍ତି। ଏତଦ୍ବ୍ୟତୀତ ହସ୍ପିଟାଲରେ କାର୍ଡିଓଲୋଜିଠୁ ଆରମ୍ଭ କରି କିଡନୀ, ହାର୍ଟ ବିଭାଗ ପର୍ଯ୍ୟନ୍ତ ସୁବିଧା ରହିଛି। ଉଦ୍ଘାଟନୀ ଉତ୍ସବରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ, ସଦର ବ୍ଲକ ଉପାଧ୍ୟକ୍ଷ ଅମ୍ବିକା ପାତ୍ର, ବିଜେଡି ନେତା ପ୍ରଫୁଲ୍ଲ ସିଂହ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ଡାକ୍ତର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମେ ଦୀର୍ଘ 6 ବର୍ଷ ହେଲା ଏଇ ହେଲ୍ଥ ଲେଭେଲରେ କାମ କରିଆସୁଛୁ। ରିସେଣ୍ଟଲି ଆମର ହସ୍ପିଟାଲ ପ୍ରାୟ ବର୍ଷେ ହେଲା ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଅନ୍ତର୍ଭୁକ୍ତ ହେଇଛି। ଆମେ ପାଖାପାଖି ବର୍ତ୍ତମାନ ସୁଦ୍ଧା 2000 3000 ପର୍ଯ୍ୟନ୍ତ ଲୋକଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ରେ ସାହାଯ୍ୟ କରିଆସୁଛୁ ଏବଂ ପ୍ରାୟ ମ୍ୟାକ୍ସିମମ୍ ବେନିଫିସିଆରୀ ଏଫେକ୍ଟ ପାଉଛନ୍ତି ଏବଂ ସମସ୍ତେ ପ୍ରାୟ ମାଗଣାରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେଉଛି। କେତେବେଳେ କେତେ ନପାରି ଆମେ ହାତ ଉପରକୁ ଟିକେ ଅଲଗା ଜାଗାକୁ ରେଫର କରୁଛୁ, କିନ୍ତୁ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାଧ୍ୟମରେ ଆମ ଲୋକମାନେ, ବିଶେଷ କରି ଓଡ଼ିଶା ଲୋକ, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅଛି, ସେଥିରେ କିନ୍ତୁ ଉପକୃତ ହେବ, ସେ ଚେଷ୍ଟା ଆମେ କରୁଛୁ। ଆମେ କ'ଣ ଗ୍ୟାରେଣ୍ଟି ଦେବୁ, କ'ଣ କରିପାରିବୁ, ସେଇଟା ତ ଆମେ କହିପାରିବୁନି, କିନ୍ତୁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ଲୋକଙ୍କ ପାଇଁ ଏବଂ ଲୋକଙ୍କ ଦ୍ୱାରା ଏବଂ ଲୋକ ସମସ୍ୟା କେମିତି ସମାଧାନ ହେଇପାରିବ, କାର୍ଯ୍ୟରେ କେମିତି କରିବୁ। ମୁଁ କହିବି ଏଇଟା କରିବି, ସେଇଟା କରିବି, କିଛି କରିବି, ଆପଣମାନେ ସମସ୍ତେ ଆସନ୍ତୁ, ତାପରେ ଜାଣିପାରିବେ ଆମେ କ'ଣ କରୁଛୁ।
ଯେମିତି ମେଡ଼ିକାଲ କଲେଜର ପ୍ରଫେସରଙ୍କ ସହିତ ଯେମିତି 2 ଜଣ 3 ଜଣ ଯେମିତି ମିଶିକି କାମ କରନ୍ତି, ସେମିତି ଆମେ ଗୋଟେ ଏଇ ଆଧୁନିକ ପ୍ରଣାଳୀରେ ଆମେ ସବୁ ପ୍ରକାର surgery, laser surgery, tumour surgery, breast tumour, ପେଟ ଭିତରେ ଯେତେ ପ୍ରକାରର cancer, rectal cancer, anal cancer କି ଷ୍ଟମାକ୍ କ୍ୟାନ୍ସର କିମ୍ବା କୋଲନର ଯେକୌଣସି ପାର୍ଟରେ କ୍ୟାନ୍ସର ହେଲେ ଆମେ ଆଡ଼ଭାନ୍ସ ସର୍ଜରୀ ଆରାମରେ କରୁ ଏବଂ ଆମକୁ କିଛି ଫରକ ପଡ଼େନି। ତାଦ୍ୱାରା ଲୋକମାନେ ଯେଉଁମାନେ BSKY ତ ଗୋଟେ that is a help point, but without BSKY ଗ୍ରାମାଞ୍ଚଳରୁ ଯେଉଁ ଲୋକମାନେ ବି ମଧ୍ୟ ଆସନ୍ତି କିମ୍ବା ଯେଉଁମାନଙ୍କର ପଇସା ପତ୍ରର ପ୍ରୋବ୍ଲେମ୍ ଥାଏ, ସେମାନଙ୍କ ଗୋଟେ ମଧ୍ୟ ମାନେ ଆମେ ସୁଲଭ ଅଳ୍ପ ପଇସାରେ ମଧ୍ୟ ଅପରେସନ୍ କରିବାକୁ ଆମେ ସତ ଚେଷ୍ଟିତ। ଭଗବାନ ଆମକୁ ସେତିକି ଶକ୍ତି ଦେଇଥାଉ ଆଉ ସମସ୍ତଙ୍କର ଶୁଭକାମନା ଆମ ଉପରେ ଥାଉ, ଯେମିତି ଓଡ଼ିଶାର ପୁରପଲ୍ଲୀର ଗରିବ ଲୋକଙ୍କର ସେବା କରିବା ପାଇଁ ଏ ହାତ ଦୁଇଟି ଯେମିତି ଚାଲୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।